ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ଭଗବାନ ବିଷ୍ଣୁଙ୍କର ଅଷ୍ଟମ ଅବତାର ଶ୍ରୀକୃଷ୍ଣ ଅବତାର। ବହୁତ କିଛି କିମ୍ବଦନ୍ତୀ ଅଛି ଯେ କୃଷ୍ଣ ହିଁ ହେଉଛନ୍ତି ବିଷ୍ଣୁ, ସେ ଅବତାରୀ, ତେଣୁ ସେ ଅବତାର ହେଇପାରିବେନି, ତେଣୁ ବଳରାମଙ୍କୁ ଅଷ୍ଟମ ଅବତାର ବୋଲି କୁହନ୍ତି। କିନ୍ତୁ ଆମେ ଆଲୋଚନା କରିବା, ସେ ଆଲୋଚନା ବିଷୟକୁ ଯିବାନି, ଆମେ ଆଲୋଚନା କରିବା କୃଷ୍ଣଙ୍କର ଜୀବନୀକୁ ନେଇକି କେମିତି ପ୍ରକଟ ହେଲେ ବନ୍ଦିଶାଳାରେ, କାହିଁକି ପ୍ରକଟ ହେଲେ ଏବଂ କ'ଣ ଥିଲା ସେ ଘଟଣା। ଆରମ୍ଭ କରିବା ପୂର୍ବରୁ ବହୁତ କିଛି ଅଛି, କିନ୍ତୁ ଆମେ ସଂକ୍ଷିପ୍ତ ଭାବରେ ଆଲୋଚନା କରିବା। ତେଣୁ ବିଷୟବସ୍ତୁକୁ ମୁଁ ଟିକେ ସଂକ୍ଷିପ୍ତ କରିବାକୁ ଚାହୁଁଛି। ରାଜା ସୁରସେନ ଏବଂ ରାଜା ଉଗ୍ରସେନ ଦୁଇ ସମୁନ୍ଧି, ଜଣଙ୍କର ପୁଅ ଜଣଙ୍କର କନ୍ୟା ଝିଅ। ସୁରସେନଙ୍କର ପୁଅ ବସୁଦେବ, ଉଗ୍ରସେନଙ୍କର ଝିଅ ଦେବକୀ। ବାହାଘର ହେଇଯାଇଛି, ଶୁଭ ପରିଣୟ ହେଇସାରିଛି ଏବଂ ଦେବକୀଙ୍କୁ ନେଇ ବସୁଦେବ ନିଜ ରାଜ୍ୟକୁ ଯାଉଛନ୍ତି। ତାଙ୍କୁ ସ୍ୱୟଂ ରଥରେ କଂସାସୁର ନେଇକି ଯାଉଛି, ନିଜ ଭଉଣୀ ଏବଂ ଭିଣେଇକି ଛାଡ଼ିବା ପାଇଁ ଯାଉଛି ଭିଣେଇଙ୍କର ରାଜନଗରରେ, କାହିଁକିନା ବାହାଘର ସରିଯାଇଛି। ଠିକ୍ ଏଇ ସମୟରେ ଶୂନ୍ୟବାଣୀ ହେଲା ଯେ କଂସ, ତୁ ଯେଉଁ ଭଉଣୀକି ଏତେ ଭଲ ପାଉଛୁ ଏବଂ ତା ବାହାଘର କରିସାରିଲା ପରେ ତାକୁ ନେଇକି ଛାଡ଼ିବାକୁ ଯାଉଛୁ ଭିଣେଇଙ୍କ ସାଙ୍ଗରେ, ସେଇ ଭଉଣୀର ଅଷ୍ଟମ ଗର୍ଭର ସନ୍ତାନ ତୋର ମୃତ୍ୟୁର କାରଣ। ଚମକି ପଡ଼ିଲା କଂସ, ବାହାର କଲା ଖଡ଼ଗ। ଆଚ୍ଛା, ଯଦି ଭଉଣୀର ଅଷ୍ଟମ ଗର୍ଭର ସନ୍ତାନ ମୋର ମୃତ୍ୟୁର କାରଣ, ଆଜି ହିଁ ହତ୍ୟା କରିବି ଭଉଣୀକି ଏବଂ ଭିଣେଇକି ବି। ସାଙ୍ଗେ ସାଙ୍ଗେ ଦେବକୀ ଗୋଡ଼ ତଳେ ପଡ଼ିଗଲେ। ଭାଇ, ଅଷ୍ଟମ ଗର୍ଭର ସନ୍ତାନ ତ ଠିକ୍ ଅଛି, ମୁଁ କଥା ଦେଉଛି ଗୋଟି ଗୋଟି କରି ସବୁ ଗର୍ଭର ସନ୍ତାନକୁ ଆପଣଙ୍କୁ ସମର୍ପଣ କରିବି। ତେଣୁ କ୍ରୋଧ ଶାନ୍ତ ହେଲା କଂସର, ହେଲା ଠିକ୍ ଅଛି, ଦୁଇ ଜଣକୁ ବନ୍ଦୀ କରିଦେଲା, ଭଉଣୀ ଦେବକୀ ଏବଂ ଭିଣେଇ ବସୁଦେବକୁ ବନ୍ଦିଶାଳାରେ ବନ୍ଦୀ କରିଦେଲା। ତେଣୁ ବିଧିର ବିଧାନ, ସ୍ୱୟଂ ଭଗବାନ ବିଷ୍ଣୁ ନିଜର ପ୍ରକଟ ଲୀଳା ଆରମ୍ଭ କଲେ। ଅତ୍ୟଧିକ କଂସର ଅତ୍ୟାଚାରରେ ଧାରା ବିଚଳିତ ହେଇଗଲେ ସମସ୍ତେ, ଦେବ ଅସୁର ସମସ୍ତେ। ତେଣୁ ପ୍ରକଟ ନେଲେ ଭଗବାନ ବନ୍ଦିଶାଳାରେ ଶଙ୍ଖ ଚକ୍ର ଗଦା ପଦ୍ମ ଯେତେବେଳେ ପ୍ରକଟ ନେଇଛନ୍ତି, ଆଲୋକିତ ହେଇଗଲା ବନ୍ଦିଶାଳା, ସବୁ ନିସ୍ତବ୍ଧ। ଏହି ସମୟରେ ମା ଯୋଗମାୟା ନନ୍ଦ ରାଜାଙ୍କ ଘରେ ପ୍ରକଟ ହେଲେ। ଅଦ୍ଭୁତ ଲୀଳା। ବସୁଦେବ କୃଷ୍ଣଙ୍କୁ କାନ୍ଧରେ ଉପରେ ନେଇ ଛାଡ଼ିଦେଲେ ନନ୍ଦରାଜାଙ୍କ ଘରେ ଏବଂ ସେଠୁ ଯୋଗମାୟାଙ୍କୁ ନେଇ ଆସିଲେ। ତେଣୁ ତାପରେ ନନ୍ଦରାଜା କୃଷ୍ଣଙ୍କୁ ପାଇ ଆନନ୍ଦିତ ହେଇଗଲେ, ଉତ୍ସବମୁଖର ହେଇଗଲା ନନ୍ଦରାଜାଙ୍କର ନଅର। ଧୀରେ ଧୀରେ ଶୂନ୍ୟବାଣୀ ହେଲା, ଆରେ ମୂର୍ଖ, ଅଷ୍ଟମ ଗର୍ଭରେ ତୁ ଯାହାକୁ ଭାବୁଥିଲୁ ସିଏ ବର୍ତ୍ତମାନ ନନ୍ଦରାଜାଙ୍କ ଘରେ। କଂସ ଅଭିଶପ୍ତ ଥିଲା।
ସବୁଠିକି ଯିବ, କିନ୍ତୁ ସେଠିକି ଯାଇପାରିବନି। କାହିଁକି? ଯଦି ଯିବ ତା ଛାତି ଫାଟିଯିବ। ତେଣୁ ସେ ନିଜେ ନ ଯାଇ ବକାସୁର, ଅର୍ଘାସୁର, ପୁତନା ସବୁ ରାକ୍ଷସଙ୍କୁ ପଠାଇଲା। କିଛି ଲାଭ ହେଲାନି। ଶେଷରେ ଭଗବାନଙ୍କର ବିଚିତ୍ର ଲୀଳା, ମାମୁଁକୁ ମାରିବା ପାଇଁ ଭଣଜା ପଳେଇ ଆସିଲା। ରାସ୍ତାରେ କୁବୁଜା ମାଲିଣୀ ତାର କୁଜ ଠିକ୍ କରିକି ସୁନ୍ଦରୀ ବନେଇଦେଲେ ତାକୁ, ଏବଂ ଶେଷରେ ବନ୍ଦିଶାଳାରେ ଯାଇକି କଂସକୁ ବଧ କଲା ପରେ ବନ୍ଦିଶାଳାରେ ଯାଇ ପିତାମାତାଙ୍କୁ ଦର୍ଶନ କଲେ, ମୁକ୍ତ କଲେ। ତାପରେ ମଝିରେ ଇନ୍ଦ୍ରଦେବଙ୍କର ଚୂର୍ଣ୍ଣ କଲେ ଗର୍ବ, କାଳିୟ ନାଗର ବି କାଳିୟ ଦଳନ କରି ତାର ଗର୍ବ ବି ଅହଙ୍କାର ଚୂର୍ଣ୍ଣ କଲେ। କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ପାହାଡ଼କୁ ଉଠେଇକି ରଖିଲେ 7 ଦିନ 7 ରାତି। ଏମିତି ବହୁତ କିଛି ଲୀଳା କରିଛନ୍ତି କୃଷ୍ଣ। ମହାଭାରତରେ ଅଧର୍ମ ଏବଂ ଧର୍ମ ଭିତରେ ପାର୍ଥକ୍ୟ ଜଣାଇଦେଲେ ଏବଂ ଧର୍ମର ଜୟ ହେଲା। ତେଣୁ ସେ ଭଗବାନ ବିଷ୍ଣୁଙ୍କର ଅଷ୍ଟମ ଅବତାର ଶ୍ରୀକୃଷ୍ଣ ଅବତାର ଆମେ ଆଲୋଚନା କରିବା। ମୁଁ ତାକୁ ସଙ୍ଗୀତ ଭାବରେ ସଜେଇଛି, ତେଣୁ ଆପଣମାନେ ଆଶା କରୁଛି ନିଶ୍ଚିତ ପସନ୍ଦ କରିବେ। ଏବଂ ଆସନ୍ତୁ ଶୁଣିବା ସେଇ ଅଷ୍ଟମ ଅବତାର ଭଗବାନ ବିଷ୍ଣୁଙ୍କର ଶ୍ରୀକୃଷ୍ଣ ଅବତାର। ସୁରସେନ ରୂପ ଉଗ୍ରସେନ ରାଜା ହୃଦୟ ଚିନ୍ତିଲେ ଉଭୟ, ପୁତ୍ର ବସୁଦେବ ପୁତ୍ରୀ ଦେବକୀର ହେଲା ଶୁଭ ପରିଣୟ। ଭାଇ କଂସାସୁର ସ୍ୱୟଂ ବାହିରଥ ଦେବକୀ ସଙ୍ଗେ ବାହାର, ପାଛୋଟି ନେଉଛି ଭିଣୋଇ ରାଜାଙ୍କୁ ଦେଇ ନାନା ଉପହାର। ଶୂନ୍ୟ ବାଣୀ ଶୁଣି କଂସ ନୃପମଣି ମନେ ହୋଇଲା ଚକିତ, ଦେବକୀ ଗର୍ଭର ଅଷ୍ଟମ ସନ୍ତାନ ହସ୍ତେ କି ହେବି ମୁଁ ହତ। ଏ କଥାକୁ ଶୁଣି ଉଗ୍ରସେନ ସୁତ ମନେ ଜାତ ହେଲା କ୍ରୋଧ, ହସ୍ତେ ଖଡ଼ଗ ଧରି ନବ ଦମ୍ପତିଙ୍କୁ ଚିନ୍ତଇ କରିବ ବଦ୍ଧ। ଭଗିନୀ ବୋଲଇ ଆହେ ଜ୍ୟେଷ୍ଠ ଭ୍ରାତା, ଏ ମୋର ସତ୍ୟ ବଚନ, ଗୋଟି ଗୋଟି କରି ସମର୍ପିବି ସବୁ ସମସ୍ତ ଗର୍ଭ ସନ୍ତାନ। ଶାନ୍ତ ହେଲା କଂସ ନେଲା ଦୀର୍ଘ ଶ୍ୱାସ, ବନ୍ଦୀ ଘରେ ଦେଲା ଛାଡ଼ି, ସମସ୍ତ ସନ୍ତାନ ତର୍ପଣ ଶିଳାରେ ଦୁଷ୍ଟ ମାରଇ କଚାଡ଼ି। ଅଷ୍ଟମ ଗର୍ଭରେ ସ୍ୱୟଂ ନାରାୟଣ ଦେବକୀ କୋଳରେ ଉଭା, ନନ୍ଦର ଘରରେ ଯଶୋଦା କୋଳରେ ଯୋଗମାୟାଙ୍କର ଶୋଭା। ପ୍ରଭୁଙ୍କ ବିଚାର ଖୋଲେ ବନ୍ଦୀ ଦ୍ୱାର, ବାଟ ଛାଡ଼ିଲା ଯମୁନା, ଯଶୋଦା କୋଳରେ ଶ୍ରୀକୃଷ୍ଣଙ୍କୁ ଛାଡ଼ି କରିଲେ ବିଭୋରଚନା। ନନ୍ଦର ଆନନ୍ଦ କୋଳରେ ଗୋବିନ୍ଦ ବିତାଇଲେ ବାଲ୍ୟକାଳ, ବକାସୁର ଅର୍ଘା ପୁତନା ରାକ୍ଷସୀ ପଠାଇଲେ ଜନ୍ତୁ ଆଳ। ଗିରି ଗୋବର୍ଦ୍ଧନ ଆଙ୍ଗୁଳିରେ ଧରି ଇନ୍ଦ୍ର ଗର୍ଭ କଲେ ଚୂର୍ଣ୍ଣ, କାଳିୟ ନାଗର ଅହଙ୍କାର ଭାଙ୍ଗି କଲେ କାଳିୟ ଦଳନ। କୁବୁଜା ମାଲ୍ୟାଣୀ କୁଜ ସଳଖିଲା, କୁବୁଜା ମାଲ୍ୟାଣୀ କୁଜ ସଳଖିଲା, ଧନ୍ୟ ସେ ସୁଦାମା ଭକ୍ତ, କଂସକୁ ସଂହାରି ମାତା ଓ ପିତାଙ୍କୁ କରିଲେ ବନ୍ଦୀରୁ ମୁକ୍ତ। ମହାଭାରତରେ ଗୀତା ଜ୍ଞାନ ଦେଲେ ଧନ୍ୟ ସେ ସଖା ଅର୍ଜୁନ, ମୋ କର୍ଣ୍ଣେ ଶୁଣାଅ ସେ ଗୀତା ରସକୁ ଧନ୍ୟ ହେଉ ମୋ ଜୀବନ। ମହାଭାରତରେ ଗୀତା ଜ୍ଞାନ ଦେଲେ ଧନ୍ୟ ସେ ସଖା ଅର୍ଜୁନ, ମୋ କର୍ଣ୍ଣରେ ଶୁଣାଅ ସେ ଗୀତା ରସକୁ ଧନ୍ୟ ହେଉ ମୋ ଜୀବନ। ଜୟ ଜଗନ୍ନାଥ।